ଶ୍ରାବଣ ମାସରେ ଘରେ ଯେବେ ପୋଛା ଲଗାଉଛନ୍ତି, ତ ପୋଛା ବାଲ୍ଟିରେ ଏହି ଚାରୋଟି ଜିନିଷ ପକାଇ ପୋଛା ଲଗାନ୍ତୁ। ତାପରେ ଦେଖିବେ ଏତେ ପଇସା ଆସିବ ଯେ ଆପଣ ସମ୍ଭାଳି ପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କଣ ସେହି ଚାରୋଟି ଜିନିଷ। କିନ୍ତୁ ତା ପୂର୍ବରୁ ହେ ମହାଦେବ, ଯିଏ ବି ଆପଣଙ୍କର ଏହି ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତାଙ୍କର ପ୍ରତ୍ୟେକ ମନସ୍କାମନାକୁ ଆପଣ ପୂର୍ଣ୍ଣ କରିଦେବେ। ନମ୍ବର 1, ଯେତେବେଳେ ଘର ପୋଛା ଲଗାଉଛନ୍ତି, ତ ସେହି ପୋଛା ଲଗାଉଥିବା ବାଲ୍ଟିରେ ଏକ ଚୁଟକି ହଳଦୀ ପକାଇ ଘରେ ପୋଛା ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସବୁ ସମସ୍ୟା ଦୂରକୁ ଚାଲିଯିବ। ନମ୍ବର 2, ପୋଛା ଲଗାଇବା ବାଲ୍ଟିରେ 2 ଚୁଟକି ଲୁଣ ପକାଇ ଜରୁର ଘରେ ପୋଛା ଲଗାନ୍ତୁ। ଘରେ ଏହା ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ନମ୍ବର 3, ପୋଛା ଲଗାଇବା ବାଲ୍ଟିରେ ହଳଦିଆ ସୋରିଷ ପକାଇ ପୋଛା ଲଗାନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ତୁରନ୍ତ ସେହି ଘରକୁ ଆକର୍ଷିତ ହୋଇଥାନ୍ତି। ନମ୍ବର 4, ପୋଛା ଲଗାଇବା ବାଲ୍ଟିରେ ଫାଳେ ଲେମ୍ବୁ ରସ ପକାଇ ଘରେ ପୋଛା ଲଗାନ୍ତୁ। ଏହା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି।